ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଲା ପିତ୍ତଳ ହାଣ୍ଡି ଚାରୁ, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଆଣ୍ଡ ଆମ ସମସ୍ତଙ୍କର ଫେଭରେଟ୍। ତାପରେ ମୁଁ ବନେଇଥିଲି ଗୋଟେ ବଢ଼ିଆ ବ୍ରେକଫାଷ୍ଟ, ଯେଉଁଟା ହେଉଛି ଭେଜ୍ ବ୍ରେଡ଼୍ ଆମଲେଟ୍। ସେଇଥିପାଇଁ ମେନଲି ଦରକାର ବେସନ ଆଉ ଦହି। ସେଥିରେ ଆମେ ଭେଜିଟେବୁଲ୍ ବି ଆଡ଼୍ କରିପାରିବା, ଆଉ ଜିରା, ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା, ଆଉ ଧନିଆ ପତ୍ର, ଯାହା ବି ଧନିଆ ପତ୍ର, ଭୃଷଙ୍ଗ ପତ୍ର, any vegetable you want, you can add. ତାପରେ ସେଇଟାକୁ ଡିପ୍ କରିକି ଆମେ ସାଲୋ ଫ୍ରାଏ କରିଦେବା। ସାଲୋ ଫ୍ରାଏ କରିଦେଲେ ସେଇଟା ବ୍ରେଡ଼୍ ଆମଲେଟ୍ ପରି ଲାଗିବ, କାରଣ ଏହାର ଖଟାସଟା ଆସିବ ଦହିରୁ ଆଣ୍ଡ ବେସନ ସେ ଫ୍ଲଫିନେସ୍ ଦେବ। ଟିକେ ରଖିଦେଲେ ବହୁତ ଭଲ ହେବ ଆଉ ଟିକେ ଫୁଲିଯିବ। ବଟ୍ ସାଙ୍ଗେ ଦେଖନ୍ତୁ କେତେ ବଢ଼ିଆ। ଏଇଟାକୁ ଦେଖିକି ଆପଣ କହିପାରିବେ ଏଇଟା ଭେଜ୍ ନା ନନ୍ଭେଜ୍। ଏଇଟା ଭେଜ୍ ବ୍ରେଡ଼୍ ଆମଲେଟ୍। ତାପରେ ମୁଁ ଯାଇଥିଲି ମୋ ଝିଅର ସ୍କୁଲକୁ, କାରଣ ସେଇଠି କିଛି କାମ ଥିଲା। ତ ସ୍କୁଲଟା ବହୁତ ପାଖରେ, ଏତେ ବି ଦୂର ନୁହଁ, କିଲୋମିଟରଟି ଭିତରେ ହେବ। ସେଇଥିପାଇଁ ମୁଁ ଭାବିଲି ଚାଲିକି ପଳେଇବି, ଓଲା ଫୋଲା କାହିଁ କରିବା, ଚାଲିକି ଗଲେ ଟିକେ ଦେହ ପାଇଁ ବି ଭଲ। ତାପରେ ରାସ୍ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବି। ସେମିତି ଚାଲୁ ଚାଲୁ ଦେଖନ୍ତୁ ବହୁତ ବଢ଼ିଆ ଏନଭାରମେଣ୍ଟ, ଆଉ ମୋତେ ବହୁତ ବଢ଼ିଆ ଭଲ ଲାଗେ ଏଥର ଏମାନଙ୍କର ଭାଷା ପ୍ରତି ସ୍ନେହ ମମତା ଏସବୁ ଦେଖି। ସେମାନେ ଯାହା ବି ହେଇଯାଉଛି ହେଇଯାଉନା କାହିଁକି, ନିଜ ଲାଙ୍ଗୁଏଜକୁ ସେମାନେ ଫାଷ୍ଟ ପ୍ରାୟୋରିଟି ଦେବେ। ଦେଖନ୍ତୁ, ଆମର ଓଡ଼ିଆମାନେ ଗୋଟେ ଓଡ଼ିଆ ଥିବ, ସେ ହାୟର ଅଫିସର ଦେଖିଲେ ସେମାନେ ନ ଚିହ୍ନିଲା ପରି ଆକ୍ଟିଂ କରନ୍ତି। ବଟ୍ ଏମାନେ ଫାଷ୍ଟରେ ନିଜର ଲାଙ୍ଗୁଏଜ ହିସାବରେ ଗୋଟେ ୟୁନିଟି ବନାନ୍ତି। ଆଜିକାଲି ଖରାଦିନରେ ସେ ପଇଡ଼ ଏସବୁ ଆସିଲାଣି, ଏମାନେ 1 ଲିଟର ଏମିତିଆର ବୋତଲରେ ବି ଘରକୁ ଦିଅନ୍ତି। ଦେଖନ୍ତୁ, ଗୋଟେ ବିଜି ହାଇଦ୍ରାବାଦର ମର୍ଣ୍ଣିଂ, ଆଉ ଏଇଠି କାଡ଼ପା ଏସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଇଟା ନର୍ସରୀ ଗୋଟେ ଅଛି। ରାସ୍ତାରେ ଗଲାବେଳକୁ ସେଇଠି ଗୋଲାପ ଫୁଲ, ଗେଣ୍ଡୁ ଫୁଲ ଆଣ୍ଡ ଟଗର, ଯାହା ବି ବହୁତ ଗୁଡ଼ିଏ ଫୁଲର ନର୍ସରୀଟା। ସେଥିରେ ମନି ପ୍ଲାଣ୍ଟ ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ବି ଅଛି। ଆମର ଜେନେରାଲି ଆମେ ଟେରେସରେ ନେଇକି ରଖିପାରିବା। ଦେଖନ୍ତୁ, ହ୍ୟାଙ୍ଗିଂ ଗାର୍ଡ଼େନ୍ ପାଇଁ ବି ଫୁଲଦାନୀ ଅଛି ଆଉ ଡିଫରେଣ୍ଟ କୁଣ୍ଡ ଅଛି। ଫୁଲ କୁଣ୍ଡ ପ୍ଲାଷ୍ଟିକର ଅଛି, ସିମେଣ୍ଟର ଅଛି, ଆଉ ସେ ଯେଉଁ ହ୍ୟାଙ୍ଗିଂ ବାଲା ବି ଅଛି। ସେ ସାଇଡ଼ରେ ଲାଗିକି ଗୋଟେ, ଆପଣ ତ ଜାଣିପାରୁଥିବେ, ମସଜିଦ ଅଛି। ତାପରେ ସିମେଣ୍ଟ ଦୋକାନ, ମହା ସିମେଣ୍ଟ ଏଇଠି ଚାଲୁଛି। ଦେଖନ୍ତୁ, ଏଇଟା ଗୋଟେ ଫେମସ୍ ବ୍ରେକଫାଷ୍ଟ ପଏଣ୍ଟ। ଏଇଠି ମ୍ୟାକ୍ସିମମ୍ ଟିକେ ଫେମସ୍ ଜାଗା ଗୁଡ଼ାକ ଏମିତି ହିଲ୍ସରେ ସେମାନେ ସର୍ଭ କରନ୍ତି। ଦେଖନ୍ତୁ, ତା ପାଖରେ ଜୁସ୍ ଅଛି। ଜୁସ୍ ପଏଣ୍ଟ ଏଠି ଫ୍ରୁଟ୍ ଅଧିକ ରେଟ୍, ବଟ୍ ଜୁସ୍ଟା ଟିକେ ପାଣିଆ କରନ୍ତି, ସେଥିପାଇଁ ଟିକେ କମ୍ ରେଟ୍ ଥାଏ। ଏଠି ପାଖରେ କାର୍ପେଣ୍ଟର ମିଳିଯାଉଛି। ଦେଖନ୍ତୁ, କାମ ବି ଚାଲିଥିଲା। ଏମିତି ହେଇ ଆମେ ସ୍କୁଲ ପାଖରେ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ସ୍କୁଲର ପାର୍କିଂ ଷ୍ଟାର୍ଟ ହେଇଗଲାଣି। ସ୍କୁଲର ପାର୍କିଂ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମ ସ୍କୁଲକୁ ଯାଇକି ମୁଁ ମୋର ଯାହା କାମ ଅଛି କରିକି ଆସେ। ଦେଖନ୍ତୁ, ଏଇଟା ଫାର୍ଷ୍ଟରେ ଇଣ୍ଟରଲିଏଟ୍ ପ୍ଲେ ସ୍କୁଲ। ଏଇଠି play group, nursery, LKG, UKG, PP 1, PP 2 ଯାହା। ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେମାନେ ଆର୍ଟିଫିସିଆଲ ଲଗେଇଛନ୍ତି, ଆର୍ଟିଫିସିଆଲ ଗ୍ରାସ୍ ଲଗେଇଛନ୍ତି। ତାପରେ ଖେଳିବା ପାଇଁ କେମିତି ଅଛି, ଆଉ ସବୁ ଯେଉଁ ଖେଳନା ଥିଲା ସେଇଟା ଭିତରେ ରଖିଦେଇଛନ୍ତି। ଆମ ଦୋଳି ଫୋଳି ଏସବୁ ଯାକ ଅଛି। ତାପରେ ମୁଁ ଗୋଟେ ବ୍ରେକଫାଷ୍ଟ ପଏଣ୍ଟକୁ ଗଲି, ସେଇଠି ବ୍ରେକଫାଷ୍ଟ କଲି, ଦୋସା କଲି। କାମ ସରେଇକି ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ମୋ ମମି ଏଇଟା ଦେଖନ୍ତୁ, ଗୋଟେ, ମୁଁ ତ ଭେଜିଟେରିଆନ୍, ସେ ଗୋଟେ ଭେଜ୍ ମାଛ ବନେଇବା ପାଇଁ ଚେଷ୍ଟା କରୁଥିଲା। ସେଇଟା ଦେଖନ୍ତୁ, ସୋୟାବିନ୍ ଆଣ୍ଡ ଅଦା, କଞ୍ଚା ଲଙ୍କା ଏସବୁ ଦେଇକିନା ଗ୍ରାଇଣ୍ଡିଙ୍ଗ କରିକି, ସୁଜି ଟିକେ ପକାଇକି, ସେ ମାଛ ସେପ୍ ଦେଇକି ଏଇଟା ସାଲୋ ଫ୍ରାଏ କରିକି ଯେଉଁ ସେମାନେ ଯେଉଁ ମାଛ ଝୋଳ କରିଥିଲେ ସେଥିରେ ପକାଇଦେଲେ। ମାନେ ମୋ ମାଆର ମନ ତ, ସେ କାଳେ ମୋତେ ଖୁସି ଲାଗି ହେବ, ସେଇଥିପାଇଁ ଏମିତି ବନେଇଥିଲା। ବଟ୍ ମୋର ସେତେ ଦରକାର ନଥିଲା। ବଟ୍ ଟିକେ ଓଭରଅଲ୍ ରେସିପିଟା ବହୁତ ଟେଷ୍ଟି ଥିଲା। ସୋୟାବିନ୍ ଏସବୁ, ସୋୟାବିନ୍ ତ ଆପଣ ପ୍ରୋଟିନ୍ ରିଚ୍ ଫୁଡ଼୍। ଦେଖନ୍ତୁ, ଏମିତି ସାଲୋ ଫ୍ରାଏ କରିଦେବେ। ଆଉ ଗୋଟେ ବି ଅଛି, କଞ୍ଚା କଦଳୀ ଆଉ ମାଟି ଆଳୁର ଅଦା କଞ୍ଚା ଲଙ୍କା ପକାଇ କଲେ ବି ସେଇଟା ଭଲ ଲାଗିବ। ଦେଖନ୍ତୁ, ଆମର ଲଞ୍ଚ ଆସିଗଲାଣି। ଭାତ, ଡାଲି, ଛତୁ କୁର୍ମା ଆଉ ମୁଁ ଲଞ୍ଚଟାକୁ ବହୁତ ଏନ୍ଜୟ କଲି। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.